ମହୋଦୟ ତାଙ୍କ ବକ୍ତବ୍ୟ ଭିତରେ ବହୁତ
ତ ଏହି ହିସାବରେ ଗଲା ପରେ ଆମେ ବର୍ତ୍ତମାନ ଟିକେ ଯେଉଁ ରହିଲେ ଭିନ୍ନକ୍ଷମମାନଙ୍କର, ଆଗରୁ ଥିଲା ଆମର ଚାରି ପ୍ରକାର, ତାପରେ ସାତ ପ୍ରକାର ଏବଂ ଏହାକୁ ପରିବ୍ୟାପ୍ତ କରି 21 ପ୍ରକାର ଭିନ୍ନକ୍ଷମତା ନିଆ।
ଅନୁରୋଧ କରିବି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଆଜି ମାନସିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି, ସେ ଏଥିରେ କ'ଣ କ'ଣ ଷ୍ଟେପ୍ ନିଆଯାଉଛି?
କିନ୍ତୁ ଜାଣି ଏଇଟା ଏଇ ଅବସରରେ ଆସିବାର ମୋର ବହୁତ ଇଚ୍ଛା, କାହିଁକି ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବି, ଆପଣଙ୍କର ଯେଉଁ ବି ସ୍କୁଲରେ ଫେସିଲିଟି ମିଳୁଛି, ଆମେ ଆପଣଙ୍କୁ କେମିତି ଆମେ ଆପଣଙ୍କ ଜୀବନରେ ସବୁଠୁ ଭଲ କରିପାରିବେ ଆଉ ଆପଣ ଯେମିତି ସେ ଲାଇଫରେ କରିପାରୁଛନ୍ତି, ଜୀବନରେ କରିପାରୁଛନ୍ତି, ଆପଣମାନେ ବି ନିଶ୍ଚିତ କରିପାରିବେ। ଆଉ ସେ ଏଇଟା ଯେମିତି କେନ୍ଦ୍ର ସରକାରଙ୍କ ଇନଷ୍ଟିଟ୍ୟୁଟ୍ ଅଛି କିମ୍ବା ରାଜ୍ୟ ସରକାର ବି ଯାହା ଯାହା ଆମର ଫେସିଲିଟିଜ୍ ରହିଛି, ସେଟା ଆମର ଡିଏସ୍ଏସ୍ ମହୋଦୟ ଆପଣଙ୍କୁ କହିକି। ଅନ୍ତର୍ଜାତୀୟ ଆମର ଭିନ୍ନକ୍ଷମ ଦିବସ, ସେଥିପାଇଁ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ବା ତାଙ୍କର ଯେଉଁ ଅଭିଭାବକ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ, ଅତିଥିବୃନ୍ଦ ଆଉ ମଞ୍ଚ ତଳେ ଆମ ଉପସ୍ଥିତ ଥିବା ଆମର ଛାତ୍ରଛାତ୍ରୀମାନେ, ତାଙ୍କର ଅଭିଭାବକମାନେ ଆଉ ଆମର ମିଡ଼ିଆ ବନ୍ଧୁମାନେ।